ଅଲ ଓଡିଶା ଅଙ୍ଗନୱାଡି କର୍ମି ସହାୟିକା ସାମୁଖ୍ୟ କୋରାପୁଟ ଜିଲ୍ଲା ଶାଖା କାର୍ଯ୍ୟକର୍ତା ନିର୍ବାଚିତ। ସ୍ଥାନୀୟ ଟାଉନହଲଠାରେ ଅଲ ଓଡିଶା ଅଙ୍ଗନୱାଡି କର୍ମି ସହାୟିକା ସାମୁଖ୍ୟ କୋରାପୁଟ ଜିଲ୍ଲା ଶାଖା କାର୍ଯ୍ୟକର୍ତା ନିର୍ବାଚିତ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡାଙ୍କ ଉପସ୍ଥିତିରେ କାର୍ଯ୍ୟକର୍ତା ନିର୍ବାଚନରେ କୋରାପୁଟ ଜିଲ୍ଲାର ସଭାନେତ୍ରୀ ଭାବେ ସତ୍ୟଭାମା ତ୍ରୀପାଠୀ ନିର୍ବାଚିତ ହୋଇଥିବା ବେଳେ ଗାଙ୍ଗେଶ୍ୱରୀ ପାଳ ସାଧାରଣ ସମ୍ପାଦିକା ଭାବେ ନିର୍ବାଚିତ ହୋଇଥିଲେ। ଉପସଭାନେତ୍ରୀ ଭାବେ ବି.ଶୋଭାରାଣୀ, ନିରୁପମା ସାମଲ, ଗାଙ୍ଗେଶ୍ୱରୀ ସାହୁ, ଗୀତାଞ୍ଜଳି ସାମନ୍ତରାୟ ଓ ଅମ୍ବାଳିକା ନାୟକ, ଯୁଗ୍ମ ସମ୍ପାଦିକା ଭାବେ ଲୀଳାବତୀ ବାରିକ, ପ୍ରଭାତୀ ସାହୁ, ଜି ଜ୍ୟୋତିର୍ମୟୀ ଓ ମମତା ଡଂଗ୍ରୀ, କୋଷାଧ୍ୟକ୍ଷ ଭାବେ ବିଜୟଲକ୍ଷ୍ମୀ ମଲ୍ଲିକ ଏବଂ ସାଂଗଠନିକ ସମ୍ପାଦିକା ଭାବେ ଝୁନୁ ମହାନ୍ତି ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ବିଜୁ ଶ୍ରମିକ ସାମୁଖ୍ୟ ଦ୍ୱାରା ଅନୁବନ୍ଧିତ ହୋଇଥିବା ଅଲ ଓଡିଶା ଅଙ୍ଗନବାଡି କର୍ମୀ ସହାୟିକା ସାମୁଖ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ କୋରାପୁଟ ବିଧାୟକ ରଘୁରାମ ପଡାଲ, ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା, କୋରାପୁଟ ଜିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟର ସଭାପତି ବାଲା ରାୟ, କୋରାପୁଟ ଜିଲ୍ଲା ବିଜେଡି ଉପସଭାପତି ଉତ୍କଳ ରଞ୍ଜନ ନାୟକ, ଅବିଭକ୍ତ କୋରାପୁଟ ଜିଲ୍ଲା ବିଜୁ ସାମୁଖ୍ୟର ଜିଲ୍ଲା ସଂଗଠନ ସମ୍ପାଦକ ନିରଞ୍ଜନ ପାତ୍ର, କୋରାପୁଟ ଜିଲ୍ଲା ଶାଖାର ମୁଖ୍ୟ ଉପଦେଷ୍ଟା ପଙ୍କଜ ପାତ୍ର ଉପସ୍ଥିତ ଥିଲେ।
ଆଜି ଆମର ଆକ୍ଚୁଆଲି କୋରାପୁଟ ଜିଲ୍ଲାର ନୂଆ କରି ଜିଲ୍ଲା କମିଟି କରିବାର ଥିଲା ଏବଂ ଆଜି ମଧ୍ୟ ସେ ନୂଆ ଜିଲ୍ଲା କମିଟି କରାହେଇଛି। ଦେଖୁଛନ୍ତି ସମସ୍ତେ, ଏଠି ଆମର କମିଟିର ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆଜି ପାଖାପାଖି 200ରୁ ଉର୍ଦ୍ଧ୍ୱ ଭଉଣୀମାନେ, ସବୁ ବ୍ଲକର କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ। ଏବଂ ଆଗାମୀ ଦିନରେ ଆମର ଯେଉଁ ରହୁଛି କାର୍ଯ୍ୟକ୍ରମ ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯିବା, ତା ସହିତ ରହୁଛି EPF, ESI, ମାସିକ ପେନ୍ସନ୍, ଯେଉଁଟାକି ଆପଣ ଦେଖନ୍ତୁ କେନ୍ଦ୍ର ସରକାର ଘୋଷଣା କରିଥିଲେ, ନିଜେ ସେ କରିଛନ୍ତି, ସେଭେନ୍ଥ ପେରେ 18,000 ଟଙ୍କା ଲାଗୁ କରିଛନ୍ତି, କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କୁ ସେଥିରୁ ବଞ୍ଚିତ କରାଯାଇଛି। ଏବଂ ଏବେ ଦେଖନ୍ତୁ, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାତ୍ର 7 ଟଙ୍କା 70 ପଇସା ଯେଉଁ ଦେଉଛନ୍ତି ପ୍ରି ସ୍କୁଲ ପିଲାମାନଙ୍କୁ ଖାଦ୍ୟ। ଏବେ ଦେଖୁଥିବେ, କୋଭିଡ଼ ସମୟରେ ସେମାନେ ଶୁଖିଲା ରେସନ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ତା'ର ମଧ୍ୟ ମୂଲ୍ୟ ବୃଦ୍ଧି କରିବା ପାଇଁ ଆମର ଆଜି ଭଉଣୀମାନଙ୍କ ତରଫରୁ ଦାବି ରଖିଛନ୍ତି ସେମାନେ। ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଦାବିକୁ କେନ୍ଦ୍ର ସରକାରଙ୍କ ପାଖରେ ରଖିଛୁ। ଆଗାମୀ ଦିନରେ ତା'ର ଯଦି ମୂଲ୍ୟ ବୃଦ୍ଧି ନ ହୁଏ, ସେମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ବାଧ୍ୟ ହେବେ, କାହିଁକିନା ସେତିକି ପଇସାରେ ସମ୍ଭବପର ହେଇପାରୁନାହିଁ। ତେଣୁ ତା ଆଉ ଗୋଟେ ଯେଉଁଟା ରହୁଛି EPF, ESI, ଦେଖନ୍ତୁ, କାର୍ଯ୍ୟକାଳ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ମୃତ୍ୟୁ ମୁଖରେ ପଡ଼ିଲେ ବି କିମ୍ବା ମେଡ଼ିକାଲ ସାହାଯ୍ୟ ତାଙ୍କୁ କିଛି ବି ମିଳୁନି। ତେଣୁ ଯେତେବେଳେ ସରକାରୀ, ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ସରକାର ଏମିତି କୁମ୍ଭକର୍ଣ୍ଣ ନିଦରେ ଯେଉଁ ଶୋଇଛନ୍ତି, ନିଶ୍ଚିତ ଭାବରେ ସେ କୁମ୍ଭକର୍ଣ୍ଣ ନିଦରୁ ତାଙ୍କୁ ଉଠାଇବ ଅଙ୍ଗନବାଡ଼ି କର୍ମୀ ଏହି ସହାୟିକା ସାମୁଖ୍ୟ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଦିଲ୍ଲୀରୁ, କେବଳ ଏଇଟା କୋରାପୁଟରୁ ନୁହେଁ, ଏହା କୋରାପୁଟ ଜିଲ୍ଲାରୁ, ଓଡ଼ିଶାରୁ ଯାଇକରି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ନିଶ୍ଚିତ ଭାବରେ ଏହା ଦେଖିଥିବେ ଆପଣଙ୍କର ଯିଏ ଆମର ରାଜ୍ୟସଭା ସାଂସଦ ସୁଭାଷ ସିଂ ମହୋଦୟ ସଂସଦରେ ଏହା ଖୁବ୍ ସୁନ୍ଦର ଭାବରେ ସେ ଉପସ୍ଥାପନ କରିଥିଲେ, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯିବା ପାଇଁ। ରାଜ୍ୟ ସରକାରଙ୍କ ପକ୍ଷରେ ଆମର ମଧ୍ୟ ଦାବି ରହିଛି ତାଙ୍କ ପାଖରେ ଯେ ରିକ୍ୱେଷ୍ଟ କରିଛୁ। ସେ ତ ରିସେଣ୍ଟଲି ଦରମା ବଢ଼େଇଥିଲେ, ଆହୁରି ମଧ୍ୟ କିଛି ବଢ଼ାଇବା ପାଇଁ ଆମେ ତାଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ। ଗାଁ କଲ୍ୟାଣ ସମିତିକୁ ଅଙ୍ଗନବାଡ଼ି କର୍ମୀଙ୍କ ପାଖରୁ ହଟାଯାଉ, ସେଥିପାଇଁ ମଧ୍ୟ ଆମର ଦାବି ରହିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅନଲାଇନ୍ ପୋଷଣ ଟ୍ରାକର କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଏହା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟାର କାରଣ। କାରଣ ଆପଣ ଦେଖିଥିବେ, ବିଭିନ୍ନ ଗାଁ ଗହଳିରେ ନେଟୱାର୍କ ନାହିଁ, ତ ଅଙ୍ଗନବାଡ଼ି କର୍ମୀମାନେ ହିତାଧିକାରୀମାନଙ୍କର ମୋବାଇଲରେ ଫିଡ଼ିଂ କରିବେ କେମିତି? ସେଟା ନିଶ୍ଚିତ ଭାବରେ ଏହା କେନ୍ଦ୍ର ସରକାରଙ୍କର ମାନେ ଯୋଜନା। ନିଶ୍ଚିତ ଏହା କିଭଳି ଭାବରେ ଆଗକୁ ହେବ, ତା ପାଇଁ ମଧ୍ୟ ଆଲୋଚନା ରହିବ। ଆଉ ଦେଖନ୍ତୁ, କୋଭିଡ଼ ସମୟରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କଲେ, ଆପଣମାନେ ଯେତେବେଳେ ଯିଏ ସମସ୍ତେ ଘରେ ରହୁଥିଲେ, ସେତେବେଳେ ଏଇ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲିକରି ତାଙ୍କର କାର୍ଯ୍ୟକ୍ରମକୁ ସମ୍ପାଦନ କଲେ। ସେ ସମୟରେ କୋଭିଡ଼ ସହାୟତା ରାଶି କେନ୍ଦ୍ର ସରକାର କିଛି ଘୋଷଣା କଲେନି, କିନ୍ତୁ ସେ ସମୟରେ ଏଇ ଅଙ୍ଗନବାଡ଼ି ସାମୁଖ୍ୟ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ସେ 1000 ଟଙ୍କା ଇନସେଣ୍ଟିଭ୍, 50 ଲକ୍ଷ ବୀମା ରାଶି, ତା ସହିତ ଆପଣ ଦେଖନ୍ତୁ, ଯଦି କୌଣସି କର୍ମୀଙ୍କର ମୃତ୍ୟୁ ହେଉଛି, ତାକୁ ମଧ୍ୟ 50 ଲକ୍ଷ ଟଙ୍କା ବୀମା ରାଶି ଘୋଷଣା କରିଥିଲେ। ତେଣୁ ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମୀ କଡ଼ା ଜବାବ ମାଗିବ କେନ୍ଦ୍ର ସରକାରଙ୍କୁ। ନିଶ୍ଚିତ ଭାବରେ ସେ ଯେଉଁ ବିଗତ ଦିନରେ ନିର୍ବାଚନୀ ଇସ୍ତାହାର ରଖିଥିଲେ 15,000 ଟଙ୍କା, ସେ 15,000 ଟଙ୍କା ଗଲା କୁଆଡ଼େ? ଆଉ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା କେବେ ଏବଂ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସହକର୍ମୀ ଯୋଗାଇ ଦେବା ସହିତ ସମ୍ପୂର୍ଣ୍ଣ କର୍ମୀର ମାନ୍ୟତା କେବେ?